ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 2.1 ଆଲୋଚନା କରିବା। ତ ଆସ ଆମେ ଦେଖିନେବା ପ୍ରଥମ ପ୍ରଶ୍ନଟି। ପ୍ରଥମ ପ୍ରଶ୍ନଟିରେ କ'ଣ ଦେଲା? ପ୍ରଥମ ପ୍ରଶ୍ନଟିରେ ଦେଲା ନିମ୍ନ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ସ୍ଥାପନ କରିବା ପାଇଁ। ତ ଆସ ଆମେ ଏଇ ସଂଖ୍ୟା ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକ ଦେଇଛି, ତ ସେଇ ଭଗ୍ନ ସଂଖ୍ୟା ଗୁଡ଼ିକ ଆମେ ସଂଖ୍ୟା ରେଖାରେ ଦେଖିବା। ତାହେଲେ ଦେଖ, କରେ ଦେଲା 2 ବିଭକ୍ତ 3 ଦେଲା। ତ 2 ବିଭକ୍ତ 3ର ଅର୍ଥ କ'ଣ? 2 ବିଭକ୍ତ 3ର ଅର୍ଥ 3 ସମାନ ଭାଗରୁ 2 ଭାଗ। ଗୋଟେ ଜିନିଷକୁ ତୁମେ 3 ପୁରା ସମାନ ଭାଗ କରିଛ, ସେଥିରୁ 2 ଭାଗ ନେଇଗଲେ ତାକୁ ଆମେ 2 ବିଭକ୍ତ 3 କହିବା। ମନେକର ଦେଖ, ଏଇଟା ଗୋଟେ କେକ୍ ହେଲା। କେକ୍କୁ ତୁମେ ସମାନ 3 ଭାଗ କଲ, ସମାନ 3 ଭାଗ କଲ, ସେଥିରୁ ତୁମେ 2 ଭାଗ ଖାଇଦେଲ, ଅର୍ଥ ଏଇଟା ଗୋଟେ ଭାଗ ଖାଇଦେଲ, ଏଇଟା ଗୋଟେ ଭାଗ ଖାଇଦେଲ। ତାହେଲେ ତୁମେ କେତେ ଭାଗ ଖାଇଲ? 3 ସମାନ ଭାଗରୁ 2 ଭାଗ ଖାଇଲ। ତ ଏଇଟା ହେଲା 2 ବିଭକ୍ତ 3। ତ ଏହାକୁ ଆମେ ସଂଖ୍ୟା ରେଖାରେ କିପରି ଦର୍ଶାଇବା? ଇଏ କେଉଁ କେଉଁ ସଂଖ୍ୟା ମଧ୍ୟରେ ରହିବ? ତାହେଲେ ଦେଖ, ଆମେମାନେ ଜାଣିଛନ୍ତି ଯଦି ଲବ ହର ସମାନ ଥାଏ ତାହେଲେ ତାହା ଗୋଟେ ପୂର୍ଣ୍ଣ ସଂଖ୍ୟା ହୁଏ। ଏଠି ଦେଖ, ଯେଉଁ 2 ବିଭକ୍ତ 3 ଅଛି, ଏହାର ହର ହେଉଛି 3, ଏହାର ଲବ ହେଉଛି 2। ତାହେଲେ କ'ଣ ସମାନ ଅଛନ୍ତି କି? ସମାନ ନାହାନ୍ତି। 3 ଭାଗରୁ 2 ଭାଗ। ଯଦି ହର ଆଉ ଲବ ସମାନ ଥାନ୍ତେ, ଯଦି ଦେଖ 2 ବିଭକ୍ତ 3 ହର ହେଉଛି 3 ଏବଂ ଲବ ହେଉଛି 2। ତାହେଲେ ଲବ ହର କ'ଣ ସମାନ କି? ସମାନ ନୁହନ୍ତି, କାରଣ ଏହା 3 ସମାନ ଭାଗରୁ 2 ଭାଗ। ଯଦି ଏହା 3 ସମାନ ଭାଗରୁ 3 ଭାଗ ଥାନ୍ତା, ତାହେଲେ ଆମେ କହିଥାନ୍ତେ ଏହା ଏକ ପୂର୍ଣ୍ଣ ସଂଖ୍ୟା, କାହିଁକି ନା ଏହାର ହର ହେଉଛି 3, ଲବ ହେଉଛି 3। ତ ହର ଲବ ସମାନ ହେଲେ ଏହା କ'ଣ ହେଇଯିବ? କଟିଯିବ। ଲବ ସମାନ ହେଲେ କ'ଣ ହେଇଯିବ? ତାହା କଟିଯିବ ଏବଂ ତାହା 1 ଆସିବ। ଅର୍ଥାତ୍ 3 ବିଭକ୍ତ 3 ଅର୍ଥ 1 ହେଇଗଲା। ଗୋଟେ 3 ସମାନ ଭାଗରୁ 3 ଭାଗ ଅର୍ଥ ସେଇ ସଂଖ୍ୟାଟି କ'ଣ ହେଇଗଲା? ଗୋଟିଏ ସଂଖ୍ୟା ହେଇଯିବ, ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଯିବ। ଯେପରି ଦେଖ, ଏଇଟା ହେଲା 3 ସମାନ ଭାଗ। 3 ସମାନ ଭାଗରୁ ତୁମେ ତିନୋଟି ଭାଗ ପୁରା ଖାଇଦେଲ, ତାହେଲେ ତୁମେ କ'ଣ ଖାଇଲ? ତାହେଲେ ତୁମେ ଗୋଟେ ପୁରା କେକ୍ ଖାଇଲ, ତ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଯିବ। ବୁଝିହେଲା କି ନାହିଁ? ତାହେଲେ ଦେଖ, 2 ବିଭକ୍ତ 3 ଏକ ପୂର୍ଣ୍ଣ ସଂଖ୍ୟା ନୁହେଁ। ତାହେଲେ ସେ କେଉଁ ସଂଖ୍ୟା ଭିତରେ ଆସିବ? ଦେଖ, ଯଦି 3 ବିଭକ୍ତ 3 ଥାନ୍ତା ତାହେଲେ ତାହା 1 ହେଇଥାନ୍ତା, କିନ୍ତୁ ଏହା କେତେ ଅଛି? 2 ବିଭକ୍ତ 3 ଅଛି। ତାହେଲେ ସେ କେଉଁ କେଉଁ ସଂଖ୍ୟା ମଧ୍ୟରେ ଆସିବ? ତାହା 0 1 ମଧ୍ୟରେ ଆସିବ, କାରଣ 0 ପରେ ଆସିବ 1 ବିଭକ୍ତ 3, ଅର୍ଥ 3 ସମାନ ଭାଗରୁ 1 ଭାଗ, ତାପରେ ଆସିବ 3 ସମାନ ଭାଗରୁ 2 ଭାଗ, ତାପରେ ଆସିବ 3 ସମାନ ଭାଗରୁ ପୁରା 3 ଭାଗ, ଅର୍ଥ 1। ତାହେଲେ ଏହା ସଂଖ୍ୟା ରେଖାରେ 0 ଏବଂ 1 ମଧ୍ୟରେ ରହିବ। ବୁଝିହେଲା? ତ ଦେଖ, 0 1 ମଧ୍ୟରେ କିପରି ରହିବ ଆମେ ଦେଖିବା। ତା ପୂର୍ବରୁ ଦେଖିନିଅ ଆଉ ଗୋଟେ ଉପାୟରେ ମଧ୍ୟ ତୁମେମାନେ କରିପାରିବ। କିପରି ନା ହରଣ ଉପାୟରେ, ଯେ ଏହି 2 ବିଭକ୍ତ 3 ସଂଖ୍ୟାଟି କେଉଁ କେଉଁ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ରହୁଛି ତାହା ମଧ୍ୟ ତୁମେ ଜାଣିପାରିବ। କିପରି ଦେଖ ନା, 2 ବିଭକ୍ତ 3କୁ ତୁମେ ଦେଖ, ଲବ କେତେ ଅଛି? 2 ବିଭକ୍ତ 3, ଲବରେ ଅଛି 2, ହରରେ ଅଛି 3। ତାହେଲେ ଆମେ 2କୁ 3 ଦ୍ୱାରା ଭାଗ କରିବା। ହେଲା, ଦେଖ, 2 ହରଣ 3 ଲେଖିଲ। 3ରେ 3 କେ ପଣିକିଆରେ କ'ଣ 2 ଅଛି? ନାହିଁ। ତେଣୁ କ'ଣ କରିବ? 3ରେ 0 ଗୁଣି ଦେବ, 3 0 0 ହେଲା। ତାହେଲେ 2ରୁ 0 ବିୟୋଗ କରିଦେଲେ ରହିଲା 2। ତାପରେ କ'ଣ କରିବ ନା ଏଠି ଦଶମିକ ବିନ୍ଦୁ ବସେଇବ। ଦଶମିକ ବିନ୍ଦୁ ବସେଇଲେ ଏ 2 ପାଖରେ ଆପେ ଆପେ ଗୋଟେ 0 ପଳେଇ ଆସିବ। ଦଶମିକ ବିନ୍ଦୁ ବସିଲା ମାନେ ସେ 0 ଆସିବ। ତାପରେ 3 କେ ପଣିକିଆରେ 20 ପାଖାପାଖି କେଉଁ ସଂଖ୍ୟା ଅଛି ନା 318। 318 ଲେଖିଲ। 20ରୁ 18 ଗଲା କେତେ ହେଇଯିବ? 2। ପୁଣି 20 ଆପେ ଆପେ ସେ ଶୂନଟି ପଳେଇ ଆସିବ, ତାହେଲେ ସେ 20 ହେଲା। ପୁଣି 3ରେ 6 ଗୁଣିବ, 318। ଏହିପରି ଭାବରେ ଏଇଠି ଫେରି ଦେଉଛି, 18 ହେଲେ ପୁଣି 2 ଆସିବ। ଏ ଦେଖ, 20ରୁ 18 ଗଲେ ପୁଣି 2 ଆସିବ, ପୁଣି 0 ଆସିବ, ପୁଣି 318। ଏହିପରି ଭାବରେ ଚାଲିଥିବ। କିନ୍ତୁ ତ କେତେ ଆସୁଛି? ତାହା 20 ହେବ। କେତେ ଆସୁଛି ନା 0.666, ଅର୍ଥାତ୍ 0 ଦଶମିକ ଆସୁଛି, 0 ମାନେ ଗୋଟେ 0 ସଂଖ୍ୟା ଆସୁଛି, ତା 1 ଆସୁନାହିଁ। ତେଣୁ ତାହା କ'ଣ ହେଇଗଲା? 0 ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା। ତାପରେ ପୂର୍ଣ୍ଣ ସଂଖ୍ୟାଟି କେତେ? ଦେଖ, 0.666 ପରେ ସଂଖ୍ୟାଟି କେତେ ଆସିବ? 1 ଆସିବ ନା ନାହିଁ? 0 ପରଠୁ ଟିକେ ଅଧିକ, 0 ପରଠୁ ଟିକେ ଅଧିକ କିନ୍ତୁ 1 ଠାରୁ କମ୍ ହେଲା। ତାହା କ'ଣ ଆସିବ? 0 ଆଉ 1 ମଧ୍ୟରେ ଏଇ ସଂଖ୍ୟାଟି ରହୁଛି। ତାହେଲେ ସଂଖ୍ୟା ରେଖାରେ ଆମେ 0 ଆଉ 1 ମଧ୍ୟରେ, 0 ଆଉ 1 ମଧ୍ୟରେ 2 ବିଭକ୍ତ 3କୁ ଦର୍ଶେଇବା। କିପରି ଦର୍ଶେଇବା ଦେଖ ନା, 0 ଆଉ 1 ମଧ୍ୟରେ ଆମେ ଦର୍ଶେଇବା। ସଂଖ୍ୟା ରେଖା ନେଲ, ସଂଖ୍ୟା ରେଖାରେ ଏଠି ନେଲ ଏ, ଏଠି ନେଲ ବି। ତ ଏ କୁ ସୂଚେଇଲ 0, ବି କୁ ସୂଚେଇଲ 1, କାରଣ 0 ଆଉ 1 ମଧ୍ୟରେ ରହିବ। ତ ତାହା କେତେ ଥିଲା? 2 ବିଭକ୍ତ 3, ଅର୍ଥାତ୍ 3 ସମାନ ଭାଗର 2 ଭାଗ। ତାହେଲେ ଆମେ କ'ଣ କରିବା? 3 ସମାନ ଭାଗ କରିବା କାହାକୁ? ଏ ଆଉ ବି କୁ, ମାନେ 0 ଆଉ 1 ମଧ୍ୟର ସ୍ଥାନକୁ ଆମେ ସମାନ 3 ଭାଗ କରିବା। ତ ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ, ସମାନ 3 ଭାଗ ହେଲା ନା ନାହିଁ? ଦେଖ, x1 ନେବା, x2 ନେବା, ଅର୍ଥ ଏ ରୁ x1 ଗୋଟେ ସମାନ ଭାଗ, x1ରୁ x2 2 ସମାନ ଭାଗ, x2ରୁ ବି 3 ସମାନ ଭାଗ ହେଲା। ତାହେଲେ x1କୁ ଆମେ କେତେ ନେବା? 3 ସମାନ ଭାଗରୁ 1 ଭାଗ, ଅର୍ଥାତ୍ 3 ସମାନ ଭାଗରୁ 1 ଭାଗ, 1 ବିଭକ୍ତ 3। ବୁଝିହେଲା? ସେପରି x2କୁ କେତେ ନେବା? 3 ସମାନ ଭାଗରୁ ତାହା 2 ଭାଗ, 3 ସମାନ ଭାଗରୁ ତାହା 2 ଭାଗ, ଅର୍ଥାତ୍ 2 ବିଭକ୍ତ 3। ଆଉ ବି କେତେ ହେଲା? x2ରୁ ବି ତା 3 ସମାନ ଭାଗରୁ 3 ଭାଗ, ଅର୍ଥାତ୍ 3 ସମାନ ଭାଗରୁ 3 ଭାଗ। ତାହେଲେ କେତେ ହେଇଯିବ? 1 ହେଲା ନା ନାହିଁ? 3 ସମାନ ଭାଗ 3 ଭାଗ କାଟିଦେଲେ 1 ହେଲା ନା ନାହିଁ ବି? ତାହେଲେ ବୁଝିହେଲା? ଏ ରୁ ଏକ୍ସ, ଏ ରୁ ଏକ୍ସ, ଏ ରୁ ଏକ୍ସ ହେଲା 3 ସମାନ ଭାଗରୁ 1 ଭାଗ, ଅର୍ଥାତ୍ 1 ବିଭକ୍ତ 3। x1ରୁ x2 ତାହା 2 ସମାନ ଭାଗ, ତାହା 3 2 ବିଭକ୍ତ 3, 3 ସମାନ ଭାଗରୁ 2 ଭାଗ, ତେଣୁ 3 2 ବିଭକ୍ତ 3। ସେ ଆମକୁ ପଚାରିଛି ନା ନାହିଁ, 2 ବିଭକ୍ତ 3 କେଉଁଠି ରହିବ? ତାହା x2ରେ ରହିବ। ବୁଝିହେଲା? ତାହା ସଂଖ୍ୟା ରେଖାର x2ରେ ରହିବ। ତାହା କିପରି ଲେଖିବ? ଏହିପରି ଭାବରେ ଲେଖିବ। ଦେଖ, ଏହା ଦେଇଛି ନା ନାହିଁ? ଦେଖ, ସଂଖ୍ୟା ରେଖାରେ ଏ କୁ 0 ନିଆଗଲା, ଆମେ ଦେଖିଲେ, ବି କୁ 1 ସ୍ଥାନାଙ୍କ ନିଆଗଲା, ନେଲ, ଆଉ ଏ ରୁ ବି ମଧ୍ୟରେ ସମାନ 3 ଭାଗ କଲ। ଏ ରୁ x1 ଗୋଟେ ଭାଗ, ସମାନ ସମାନ ଏକ ଭାଗ, x1ରୁ x2 ସମାନ 2 ଭାଗ, x2ରୁ ବି ସମାନ 3 ଭାଗ। ତାହେଲେ ଏକ୍ସ ହେଇଯିବ 1/3, କାରଣ 3 ସମାନ ଭାଗରୁ 1 ଭାଗ, x2 ହେଇଯିବ 3 ସମାନ ଭାଗରୁ 2 ଭାଗ, ଅର୍ଥାତ୍ 2 ବିଭକ୍ତ 3। ବୁଝିହେଲା? ତାହେଲେ ଆମକୁ ସେ କହିଛି 2 ବିଭକ୍ତ 3 ସୂଚନା କରିବା ପାଇଁ। ତାହେଲେ ଏ ବି କୁ 3 ସମାନ ଭାଗରେ ବିଭକ୍ତ କରି x1କୁ ତୁମେ ନେଲ 1 ବିଭକ୍ତ 3, 3 ସମାନ ଭାଗରୁ 1 ଭାଗ, x2କୁ ତୁମେ ଚିହ୍ନିତ କଲ 2 ସମାନ ଭାଗରୁ 3 ସମାନ ଭାଗରୁ 2 ଭାଗ। ତାହେଲେ x2 ହେଲା 2 ବିଭକ୍ତ 3, ଅର୍ଥାତ୍ 3 ସମାନ ଭାଗରୁ 2 ଭାଗ। ବୁଝିପାରିଲ? ତାପରେ ଦେଖ କ'ଣ ଦେଇଛି, ଖରେ ଦେଇଛି 3 ବିଭକ୍ତ 5। ଅର୍ଥ ଏହା 3 ବିଭକ୍ତ 5ର ଅର୍ଥ କ'ଣ? 5 ହେଉଛି ହର, 3 ହେଉଛି ଲବ। ହେଲା? ତାହେଲେ ଏହାକୁ ଆମେ କ'ଣ କହିପାରିବା ନା 5 ସମାନ ଭାଗରୁ 3 ଭାଗ। ଗୋଟେ ଜିନିଷକୁ ତମେ 5 ସମାନ ଭାଗ କର, ସେଥିରୁ 3 ଭାଗ ହେଉଛି ତାକୁ ଦର୍ଶେଇବ। ପୁରା 5 ସମାନ ଭାଗ କରିବ। 5 ସମାନ ଭାଗ ହେଲା ନା ନାହିଁ? 6, 5 ସମାନ ଭାଗ ହେଲା। 5 ସମାନ ଭାଗ 3 ଭାଗ, 3 ଭାଗ କରିବ। ତ ଏଇଟା ହେଲା ପ୍ରଥମ ଭାଗ, ଅର୍ଥ 1 ବିଭକ୍ତ 5, ଇଏ ଗଲା 2 ବିଭକ୍ତ 5, ଇଏ ଗଲା 3 ବିଭକ୍ତ 5। ବୁଝିପାରିଲ? କିନ୍ତୁ ଯଦି ଆମେ 5 ବିଭକ୍ତ 5 ନେଇଯିବା, ତାହେଲେ ସେ 1 ହେଇଯିବ। ତାହେଲେ ଏ କାହା କାହା ମଧ୍ୟରେ ରହିବ? ଇଏ 0 ଆଉ 1 ମଧ୍ୟରେ ରହିବ। କିପରି ଜାଣିଲ ନା ନାହିଁ? କାହିଁକି ନା ଯଦି ଆମେ 5 ବିଭକ୍ତ 5 ନେଇଥାନ୍ତେ, ତାହେଲେ ତା 1 ହେଇଥାନ୍ତା, କିନ୍ତୁ ତାହା 5 ବିଭକ୍ତ 5 ନୁହେଁ। ତାପରେ 4 ବିଭକ୍ତ 5 ଅଛି, ତା 3 ବିଭକ୍ତ 5, 2 ବିଭକ୍ତ 5, 1 ବିଭକ୍ତ 5, 0। ତାହେଲେ 0ରୁ 1 ମଧ୍ୟରେ 3 ବିଭକ୍ତ 5 ରହୁଛି। ବୁଝିପାରିଲ ନା ନାହିଁ? ତାହେଲେ ସଂଖ୍ୟା ରେଖାରେ କେଉଁଠି ରହିବ? 0ରୁ 1 ମଧ୍ୟରେ ରହିବ। ତାକୁ ଆମେ 5 ସମାନ ଭାଗ କରିବା, ତାପରେ ଆମେ 3 ବିଭକ୍ତ 5କୁ ଦର୍ଶେଇବା। ଏମିତି କରିପାରିବ, ନହେଲେ ତୁମେ ତାକୁ ହରିକି ବି କରିପାରିବ। ହରିଲେ ମଧ୍ୟ ସେଇ 0 ଦଶମିକ ଆସିବ। ଦେଖ, ମୁଁ ହରଣ କରିଦେଉଛି। ଦେଖ, 3 ବିଭକ୍ତ 5କୁ ଆମେ ହରଣ କରିଦେବା। ଯଦି ତୁମେ ଜାଣିପାରୁନାହ ଯେ କେଉଁ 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 ସ୍ଥାନ ମଧ୍ୟରେ ରହିବ, ତାହେଲେ ତୁମେ ତାକୁ ହରଣ କରିବ। ଯେପରି ଦେଖ, 3 ବିଭକ୍ତ 5, ଏଠି ଲବ ଅଛି କେତେ? 3। ତାହେଲେ 3କୁ ଆମେ 5 ଦ୍ୱାରା ହରିବା। ତ 5 କେ ପଣିକାରେ 3 ନାହିଁ, ତେଣୁ 0 ପଡ଼ିବ। 5 0 0 ପଡ଼ିଲା। ତ 3ରୁ 0 ଗଲେ 3 ଆସିଲା। ତାପରେ ଦଶମିକ ବିନ୍ଦୁ ରହିବ, ଆପେ ଆପେ 0 ହେଇଯିବ। 530 କଟିଗଲା, ତା କେତେ ହେଇଯିବ? 0। ତାହେଲେ ପୂର୍ଣ୍ଣ ସଂଖ୍ୟା କେତେ? 0। ତାହେଲେ 0 ଠାରୁ ଟିକେ ଅଧିକ କିନ୍ତୁ 1 ଠାରୁ କମ୍ ହେଲା। ତାହେଲେ ଏଇ 3 ବିଭକ୍ତ 5 କ'ଣ ହେଲା ନା 0 ଠାରୁ ଅଧିକ, 0 ଠାରୁ ଅଧିକ କିନ୍ତୁ କାହାଠାରୁ? 0 ଠାରୁ ଅଧିକ, 1 ଠାରୁ କମ୍। ତାହେଲେ 0 ଆଉ 1 ମଧ୍ୟରେ ରହିଲା।
ତାହେଲେ ଆମେ ସଂଖ୍ୟା ରେଖାରେ ବର୍ତ୍ତମାନ 0 ଆଉ 1 ମଧ୍ୟରେ 3 ବିଭକ୍ତ 5କୁ ଦର୍ଶାଇବା। ତାହେଲେ ସଂଖ୍ୟା ରେଖା ନେଲେ, ଏଠି ନେଲେ ଏ, ଏଠି ନେବା ବି ରହିଥା। ତ ସଂଖ୍ୟା ରେଖା ନେବେ ଆମେ ବର୍ତ୍ତମାନ। ତ ସଂଖ୍ୟା ରେଖା ନେଲେ ଏଇଟା ହେଲା ଏ, ଏଇଟା ହେଇଯିବ ବି। ତ ଏକୁ ଆମେ କେତେ ନେବା? ଏକୁ ନେବା 0, ବିକୁ ନେଇଗଲେ 1। ତାପରେ ଏରୁ ବି ମଧ୍ୟରେ ଆମେ 5 ସମାନ ଭାଗ କରିବା, କାହିଁକି ନା 3 ବିଭକ୍ତ 5 ଅଛି, ହରରେ 5 ଅଛି, ତେଣୁ 5 ସମାନ ଭାଗ କରି ସେଥିରୁ 3 ଭାଗ ନେବା। ତ 5 ସମାନ ଭାଗ କରିବା, 1 ଭାଗ, 2 ଭାଗ, 3 ଭାଗ, 1 ଭାଗ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ ହେଇଗଲା। ତ ହେଇଗଲା x1, ଏରୁ x1 ହେଇଯିବ 1 ଭାଗ, x1ରୁ x2 ହେଇଯିବ 2 ଭାଗ, x2ରୁ x3 ହେଇଯିବ 3 ଭାଗ, x3ରୁ x4 ହେଇଯିବ 4 ଭାଗ, x4ରୁ ବି ହେଇଯିବ 5 ଭାଗ। ବୁଝିହେଲା? ତାହେଲେ x1କୁ ଆମେ କ'ଣ ଲେଖିପାରିବା? 1 ଭାଗ, ସିଏ ତଥ୍ୟ ସମାନ 5 ଭାଗରୁ 1 ଭାଗ, ତାହେଲେ 1 ବିଭକ୍ତ 5। ସେପରି x2 ସମାନ 5 ଭାଗରୁ 2 ଭାଗ, ତାହେଲେ ତା ହେଇଯିବ 2 ବିଭକ୍ତ 5। x3 ସମାନ 5 ଭାଗରୁ 3 ଭାଗ, ତାହେଲେ ହେଇଯିବ 3 ବିଭକ୍ତ 5। x4 ସମାନ 5 ଭାଗରୁ 4 ଭାଗ, ତାହେଲେ ତାହା ହେଇଯିବ 4 ବିଭକ୍ତ 5। ଆଉ ବି ସମାନ 5 ଭାଗରୁ 5 ଭାଗ, ଯାହାକି 1 ହେଲା। ତେଣୁ 1 ରହିଲା ନା ନାହିଁ? ତାହେଲେ ଆମକୁ କହିଛି ସେ 3 ବିଭକ୍ତ 5କୁ ସୂଚିତ କରିବା ପାଇଁ। ତାହେଲେ 3 ବିଭକ୍ତ 5 କେଉଁଠି ସୂଚିତ ହେଲା? x3ରେ। x3ରେ 3 ବିଭକ୍ତ 5 ସୂଚିତ ହେଲା। ବୁଝିହେଲା? ତାହେଲେ x3 ସ୍ଥାନାଙ୍କ ହେଉଛି 3 ବିଭକ୍ତ 5। ତାହେଲେ ଦେଖ, ଆମେ ଦେଖିନେବା କ'ଣ ଲେଖା ହେଇଛି। ବୁଝିପାରିଲ? ତାହେଲେ ତୁମେ ଦେଖ। ତ ଖରେ କ'ଣ କରିବ ନା, ସଂଖ୍ୟା ରେଖାରେ ଏକୁ ନେଲ 0, ବିକୁ ନେଲ 1, ନେଇ ଏ ବିକୁ ସମାନ 5 ସମାନ ଭାଗରେ ବିଭକ୍ତ କରିବ। କାହିଁକି ନା ଏହା 3 ବିଭକ୍ତ 5 ଅଛି, ହରରେ 5 ଅଛି, ତେଣୁ ତାକୁ 5 ସମାନ ଭାଗ କରି ସେଥିରୁ 3 ଭାଗ ଆମେ ନେବା। ଏଣୁ ସଂଖ୍ୟା ରେଖାରେ x3ର ସ୍ଥାନାଙ୍କ 3 ବିଭକ୍ତ 5 ହେବ, କାହିଁକି ନା ଏରୁ x1ର ସ୍ଥାନାଙ୍କ 1 ସମାନ ଭାଗ, ଅର୍ଥ 5 ସମାନ ଭାଗରୁ 1 ସମାନ ଭାଗ ନୁହେଁ, 1 ଭାଗ, 5 ସମାନ ଭାଗରୁ 1 ଭାଗ, ଅର୍ଥ x1 ହେଇଯିବ 1 ବିଭକ୍ତ 5। ସେହିପରି x2 ହେଇଯିବ 5 ସମାନ ଭାଗରୁ 2 ଭାଗ, ଅର୍ଥ 2 ବିଭକ୍ତ 5। ସେହିପରି x3 ହେଇଯିବ 5 ସମାନ ଭାଗରୁ 3 ଭାଗ, ଅର୍ଥ 3 ବିଭକ୍ତ 5। ସେହିପରି x4 ହେଇଯିବ 5 ସମାନ ଭାଗରୁ 4 ଭାଗ, ଅର୍ଥ 4 ବିଭକ୍ତ 5। ଆଉ ବି ହେଇଯିବ 5 ସମାନ ଭାଗରୁ 5 ଭାଗ, ତେଣୁ 1। ତେଣୁ ଆମକୁ କେବଳ ସେ କହିଛି 3 ବିଭକ୍ତ 5 ସୂଚିତ କରିବା ପାଇଁ, ଯାହାକି x3ରେ ସୂଚିତ କରାଯାଉଛି। ବୁଝିହେଲା? ତେଣୁ x3ର ସ୍ଥାନାଙ୍କ ହେଇଯିବ 3 ବିଭକ୍ତ 5। ବୁଝିହେଲା? ତାପରେ ଦେଖ, ଆମେ ଦେଖିବା 7 ବିଭକ୍ତ 2। ଗରେ ଦେଇଛି 7 ବିଭକ୍ତ 2। ତା ସହ ଆମେ ଖାଲି ଆଲୋଚନା କରିନେବା, ତାପରେ ଆମେ ଯାହା ଲେଖା ହେଇଛି ସେଟା ଭଲ ଭାବରେ ବୁଝିନେବା। ତ ଦେଖ, 7 ବିଭକ୍ତ 2ର ଅର୍ଥ କ'ଣ? ଏଠି ଦେଖ ଆଗେ, ଏଠି ହର କେତେ ଅଛି? ହର ଅଛି 2, ଲବ କେତେ ଅଛି? 7। ହର ଅଛି 2, ଲବ ଅଛି 7। ତାହେଲେ ହର ବଡ଼ ନା ଲବ ବଡ଼ ଅଛି? ଏଠି ଲବ ବଡ଼ ଅଛି। ତ ଆମେମାନେ ଜାଣିଛନ୍ତି, ଯେଉଁ ଭଗ୍ନ ସଂଖ୍ୟାରେ ଲବ ବଡ଼ ଥାଏ ତାକୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟା କହିବା। ଯଦି ଲବ ବଡ଼ ଥାଏ, ଲବ ବଡ଼ ସଂଖ୍ୟା ଥାଏ, ବଡ଼ ସଂଖ୍ୟା ଥାଏ ହରଠାରୁ, ତାହେଲେ ଆମେ ତାକୁ କ'ଣ କହିବା? ଅପ୍ରକୃତ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା କହିବା। ହେଲା? ତାହେଲେ ଏହାକୁ ଆମେ ପ୍ରଥମେ କ'ଣ କରିବା? ଆମେ ତାକୁ ପ୍ରକୃତ ଭଗ୍ନ ସଂଖ୍ୟାରେ କରିବା, କାହିଁକି ନା ଲବ ବଡ଼ ଅଛି, 7 ଅଛି। ତାହେଲେ ବର୍ତ୍ତମାନ ଆମେ 7କୁ 2 ଦ୍ୱାରା ଭାଗ କରିନେବା। ତାପରେ ଆମେ ପ୍ରକୃତ ଭଗ୍ନ ସଂଖ୍ୟା କରିଦେଲା ପରେ ଆମେ ଜାଣିପାରିବା ଏହା କେଉଁ କେଉଁ ସଂଖ୍ୟା ମଧ୍ୟରେ ରହୁଛି। ହେଲା? ଦେଖ, ଆମେ ହରଣ କରିଦେବା। ତମକୁ ମୁଁ କହିଥିଲି ଆ ପୂର୍ବରୁ ଯେ ତୁମେ ହରଣ କଲେ ଜାଣିପାରିବ। ଏଠି ମଧ୍ୟ ତୁମେ ହରଣ କଲେ ପୁରା ଆରାମରେ ଜାଣିପାରିବ, କାହିଁକି ନା 2 ସମାନ ଭାଗରୁ କ'ଣ 7 ଭାଗ ହେବ କି? ହେବନି। ତେଣୁ ଅପ୍ରକୃତ, ତାକୁ ଆମେ ପ୍ରକୃତରେ କରିବା। ଦେଖ, 7 ଲବରେ ଅଛି କ'ଣ? 7 ଅଛି। ଏହା ହେଲା ଅପ୍ରକୃତ ଭଗ୍ନ ସଂଖ୍ୟା। ଏହାକୁ ଆମେ ପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। କିପରି ନା ଆମେ 7କୁ 2 ଦ୍ୱାରା ହରଣ କରିବା, ଅର୍ଥ ଲବକୁ ହର ସହିତ ଆମେ ହରଣ କରିବା। 7 ହରଣ 2, ତ 2 3 6 ହେଲା। ତ 7ରୁ 6 ଗଲା କେତେ? 1। ତାହେଲେ 3 ହେଇଯିବ ପୂର୍ଣ୍ଣ ସଂଖ୍ୟା, 1 ହେଇଯିବ ଲବ, 2 ହେଇଯିବ ହର। ତାହେଲେ 3 ପୂର୍ଣ୍ଣ 1 ବିଭକ୍ତ 2 ହେବ ଏହାର ଉତ୍ତର। ହେଲା? ତାହେଲେ ଦେଖ, 3 ପୂର୍ଣ୍ଣ 1 ବିଭକ୍ତ 2ର ଅର୍ଥ କ'ଣ? ଏହା 3 ଠାରୁ ଅଧିକ ଅଛି କିନ୍ତୁ 4 ଠାରୁ କମ୍ ହେବ।
3 ପୂର୍ଣ୍ଣ ହେଇଯାଇଛି, ତ 3 ପୂର୍ଣ୍ଣ କମ୍ପ୍ଲିଟ୍ ସଂଖ୍ୟା ହେଇଛି। ସଂଖ୍ୟା ରେଖାରେ 3 ଠାରୁ ଅଧିକ କିନ୍ତୁ 4 ଠାରୁ କମ୍, ତାହା 3 ଆଉ 4 ମଧ୍ୟରେ ରହିବ। ତାହେଲେ ଆମେ କ'ଣ କରିବା? ଏହାକୁ ସଂଖ୍ୟା ରେଖାରେ ଦର୍ଶେଇବା। ତାହେଲେ ଗୋଟେ ସଂଖ୍ୟା ରେଖା ନେବା, ଏଇଟା ହେଇଯିବ ଏ। ତାପରେ ଦେଖ, ଏକୁ ନେବା 0, ତ ବିକୁ ନେବା ଆମେ କେତେ? 1 ହେଲା। ବିକୁ ନେବା 1, କାହିଁକି ନା 3 4 ମଧ୍ୟ ରହିବ। ତାପରେ 1ରୁ 3 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ କ'ଣ କରିବା? ଆମେ ସଂଖ୍ୟା ରେଖାରେ ଦର୍ଶେଇବା। ତାପରେ ସି ହେଇଯିବ 2, ତାପରେ ଡି ହେଇଯିବ 3। ବର୍ତ୍ତମାନ ଆମେ 3ରୁ 4 ମଧ୍ୟରେ ଦର୍ଶେଇବା। ତାହେଲେ ଇ ହେଇଯିବ କେତେ? 4। ଇ ହେଇଯିବ କେତେ? ଇ ହେଇଯିବ 4। ତାହେଲେ 3 4 ମଧ୍ୟରେ କେତେ ସମାନ ଭାଗ କରିବା? କାହିଁକି ନା ତାହା ଅଛି ଦେଖ, 3.1 ବିଭକ୍ତ 2, ଅର୍ଥ 2 ସମାନ ଭାଗରୁ 1 ଭାଗ। ତାହେଲେ ଡି ଆଉ ଇକୁ ଆମେ 2 ସମାନ ଭାଗ କରିବା। ତାହେଲେ ଏଇଟା କେତେ ହେଇଯିବ? ଏକ୍ସ ହେଇଯିବ। ଅର୍ଥ ଡିରୁ ଏକ୍ସ ହେଉଛି 1 ସମାନ ଭାଗ ଆଉ ଏକ୍ସରୁ ଇ ହେଉଛି 2 ସମାନ ଭାଗ। ତାହେଲେ ଏକ୍ସ ହେଇଯିବ କେତେ? 2 ସମାନ ଭାଗରୁ 1 ଭାଗ, ଅର୍ଥ 1 ବିଭକ୍ତ 2 ହେଲା, 1 ବିଭକ୍ତ 2 ହେଇଯିବ। ତାହେଲେ ଆମେ ଯେଉଁ ସ୍ଥାନ ସଂଖ୍ୟା ରେଖାରେ ଏକ୍ସ ହେଉଛି 1, ମାନେ 1 ବିଭକ୍ତ 3, 1 ବିଭକ୍ତ 2, ବୁଝିହେଲା? ତାହା ଆମକୁ ଦର୍ଶାଉଛି। ତେଣୁ ଆସ ଆମେ ବର୍ତ୍ତମାନ ଦେଖିନେବା ତାକୁ କିପରି ଲେଖିବା। ଦେଖ, ଗ ନମ୍ବର ପ୍ରଶ୍ନ, ଅର୍ଥ 7 ବିଭକ୍ତ 2। ତେଣୁ ଦେଖ, ସଂଖ୍ୟା ରେଖାରେ ଆମେ କ'ଣ କଲେ? ଆମେ ଜାଣିଲେ ତାହା 3.1 ବିଭକ୍ତ 2, ଅର୍ଥାତ୍ 3 4 ମଧ୍ୟ ରହିବ। ତେଣୁ ସଂଖ୍ୟା ରେଖାରେ ଏକୁ ନିଆଗଲା 0, ବିକୁ ନିଆଗଲା 1, ସିକୁ ନିଆଗଲା 2, ଡିକୁ ନିଆଗଲା 3, ଇକୁ ନିଆଗଲା 4, ଆଉ ଡି ଆଉ ଇ ମଧ୍ୟରେ ତାହା ରହିବ। ତାହେଲେ ଡି ଆଉ ଇ ମଧ୍ୟରେ ତାହା ଏକ୍ସ, ଏକ୍ସକୁ ସୂଚାଉଛି, ତା 2 ସମାନ ଭାଗରୁ 1 ଭାଗ, ବୁଝିହେଲା? ତେଣୁ ଡି ଆଉ ଏକ୍ସ ମଧ୍ୟରେ ସେ ସ୍ଥାନାଙ୍କ ହେଇଯିବ 7 ବିଭକ୍ତ 2, ଯାହା ଆମେ ଏଠି 3.1 ବିଭକ୍ତ 2 ତାହା, କାହିଁକିନା 3 ଦୁନେ 6 1, 7 ବିଭକ୍ତ 2, ବୁଝିହେଲା ନା ନାହିଁ? ତାହେଲେ ଡି ସୂଚେଇଲା 7 ବିଭକ୍ତ 2କୁ, ବୁଝିପାରିଲ? ତ ସଂଖ୍ୟା ରେଖାରେ ଏକ୍ସର ସ୍ଥାନାଙ୍କ ଲେଖିବ, ଏପଟରୁ ତୁମେ ସଂଖ୍ୟା ଲେଖିବ, ଏପଟେ ମଧ୍ୟ ସଂଖ୍ୟା ଲେଖିବ, ମଝିରେ ଯେଉଁ ଏକ୍ସ ଲେଖିବ ତାହା ହେବ 7 ବିଭକ୍ତ 2, ବୁଝିହେଲା? ତା ସହ ଆମେ ବର୍ତ୍ତମାନ 2 ନମ୍ବର ପ୍ରଶ୍ନ।